ଆସନ୍ତୁ ବୁଲିଯିବା କୋରାପୁଟ। ଓଡ଼ିଶା ପର୍ଯ୍ୟଟନ ତାଲିକାରେ କୋରାପୁଟର ସ୍ଥାନ ସ୍ୱତନ୍ତ୍ର। ଶୀତଦିନେ ବୁଲାବୁଲି କିମ୍ବା ପିକନିକ୍ କଥା ପଡ଼ିଲେ ପ୍ରଥମେ ମନକୁ ଆସେ କୋରାପୁଟର ପ୍ରାକୃତିକ ସୌନ୍ଦର୍ଯ୍ୟ। ଦେଓମାଳିର ସୂର୍ଯ୍ୟୋଦୟ, ପାହାଡ଼ରେ ଝରି ଝରି ଆସୁଥିବା ଜଳପ୍ରପାତ, କଫି ବଗିଚାର ମହକ ସାଙ୍ଗକୁ ଶୀତୁଆ ସକାଳେ ପାହାଡ଼ ପାଦଦେଶରେ ଅଳସ ଭାଙ୍ଗୁଥିବା ଅଳସୀ ଫୁଲର ସମ୍ଭାର ପର୍ଯ୍ୟଟକଙ୍କୁ ଆନମନା କରେ। ପ୍ରକୃତି ପ୍ରେମୀଙ୍କ ପାଇଁ ଏହା କେଉଁ ଭୂସ୍ୱର୍ଗଠାରୁ କମ୍ ନୁହେଁ। ସବୁଜ ଶୋଭାରାଶିରେ ବିମଣ୍ଡିତ କୋରାପୁଟର ଅନେକ ମନୋରମ ପର୍ଯ୍ୟଟନସ୍ଥଳୀ ରହିଛି, ଯାହାର ଶୋଭା ଲକ୍ଷ ଲକ୍ଷ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିଥାଏ। ଯଦି ଆପଣ ବି ଏହି ଶୀତଦିନେ କୋରାପୁଟ ଯିବାକୁ ଚାହୁଁଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ। ଆଜି ଆମେ ଆପଣଙ୍କୁ କୋରାପୁଟର ଏକ ସୁନ୍ଦର ପର୍ଯ୍ୟଟନସ୍ଥଳୀ ସମ୍ପର୍କରେ କହିବୁ, ଯାହାର ସୌନ୍ଦର୍ଯ୍ୟ ଆପଣଙ୍କୁ ନିଆରା ଅନୁଭୂତି ଦେବ। କୋରାପୁଟର ପର୍ବତମାଳା ମଧ୍ୟରେ ରହିଛି ଅନେକ ଛୋଟ ବଡ଼ ସୁନ୍ଦର ଝରଣା ଓ ଜଳପ୍ରପାତ। ସେଥିମଧ୍ୟରୁ ଅନ୍ୟତମ ପୁଞ୍ଜିସିଲ ଜଳପ୍ରପାତ। ଏହା ସଦର ମହକୁମାଠାରୁ ମାତ୍ର 22 କିଲୋମିଟର ଦୂରରେ ଅବସ୍ଥିତ। ପୁଞ୍ଜିସିଲର ପ୍ରାକୃତିକ ସୌନ୍ଦର୍ଯ୍ୟ ପର୍ଯ୍ୟଟକଙ୍କ ମନମୁଗ୍ଧ କରେ। ଏଠାରେ ବଣଭୋଜି କରିବା ପାଇଁ ସମସ୍ତ ସୁବିଧା ରହିଛି। ତେଣୁ ପରିବାର ସହ ବୁଲାବୁଲି କରିବା ପାଇଁ ଏହା ଏକ ଭଲ ସ୍ଥାନ। ବ୍ୟସ୍ତବହୁଳ ଜୀବନରୁ ଟିକିଏ ସମୟ ବାହାର କରି ପ୍ରକୃତି କୋଳରେ ସମୟ କାଟିବାକୁ ଚାହୁଁଥିଲେ କୋରାପୁଟ ଠାରୁ ଆଉ କିଛି ଭଲ ସ୍ଥାନ ହୋଇନପାରେ। ଏଠାରେ ନିଜ ସାଙ୍ଗସାଥି ଓ ପରିବାର ସହ ଏକ ସୁନ୍ଦର ଭ୍ରମଣ ଅନୁଭୂତି ପାଇପାରିବେ। ବ୍ୟୁରୋ ରିପୋର୍ଟ, ସନ୍ ଷ୍ଟାର ଡିଜିଟାଲ।